ନ୍ୟାୟ ଚାହୁଁଛି ମୁଁ, ଆଉ ଅଧିକ ଆଉ କ'ଣ ଚାହିଁବି ମୁଁ? ଏଇ ବାର ବାର ଯେଉଁ ରକ୍ତାକ୍ତ ହେଉଛି, ମୋ ଜୀବନ ପାଇଁ ବିପଦ ଅଛି। ମୁଁ ଘରକୁ ଆଉ ଫେରିମିନି। ପାଟି ରକ୍ତାକ୍ତ ହେବା ଅପେକ୍ଷା ମୁଁ ଏଇଠି ବିଷ ଖାଇକି ମରିମି, ମୋ କଥା ଯଦି କିଛି ନ ବୁଝିବେ।
ଘରୋଇ ଜମିଜମା ବିବାଦକୁ କେନ୍ଦ୍ର କରି ଶାଶୁ, ଶ୍ୱଶୁର ଏବଂ ଯା ସାନ ବୋହୂକୁ ଆକ୍ରମଣ କରି ଲହୁଲୁହାଣ କରିବା ପରେ ସାନ ବୋହୂ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଷୋଣ୍ଢଳ ଗ୍ରାମରେ ଘଟିଥିବା ବେଳେ ଏକ ତୁଳସୀ ଚଉରା ତିଆରିକୁ କେନ୍ଦ୍ର କରି ଘରର ସାନ ବୋହୂ ସସ୍ମିତାଙ୍କୁ ଶ୍ୱଶୁର କୈଳାସ ଚନ୍ଦ୍ର ବଳ, ଶାଶୁ ପଦ୍ମାବତୀ ବଳ ଏବଂ ଯା ରଶ୍ମିତା ବଳ ମିଳିତ ଭାବରେ ମରଣାନ୍ତକ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ସସ୍ମିତାଙ୍କ ସ୍ୱାମୀ ବାହାର ରାଜ୍ୟରେ ରହି କାମ କରୁଥିବାରୁ ସସ୍ମିତା ଘରେ ଏକୁଟିଆ ରୁହନ୍ତି। ହେଲେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହିପରି ଘଟଣା ଘଟୁଥିବାରୁ କପ୍ତିପଦା ପୁଲିସ ଏହାର ସଠିକ୍ ତଦନ୍ତ କରି ନ୍ୟାୟ ଦେବା ପାଇଁ ସାନ ବୋହୂ ସସ୍ମିତା ଅନୁରୋଧ କରିଛନ୍ତି।
ଥାନାରେ ବସିଛି। ଆଉ ଶାଶୁ, ଯା, ଦେଢ଼ ନା ଶ୍ୱଶୁର ମାରିକି ମୋତେ ରକ୍ତାକ୍ତ କରିଛନ୍ତି।
କ'ଣ ପାଇଁ?
ଜମି ପାଇଁ, ଜମିବାଡ଼ି ପାଇଁ।
କ'ଣ ଜମିବାଡ଼ି କ'ଣ ହେଇଛି?
ସେ ମାନେ ସବୁ ତା ବଡ଼ ପୁଅକୁ ଦେଇଛି, ମୋତେ ଘରଟି ଖାଲି ମାଟି ଘରଟେ ଦେଇଛି ରହିବା ପାଇଁ। ସେ ପିଣ୍ଡାରେ ଆଣିକି ଚଉରା କରିଛି, ଶୁଭ ମାରୁଛି। ମୁଁ ଯଦି ବନ୍ଦ କରିନି, ମୋତେ ଆଇଲେ ମାଇଲେ।
ଏ ବିଷୟରେ ଆପଣ ସ୍ୱାମୀ ଅଛନ୍ତି?
ନା, ସ୍ୱାମୀ ନାହାନ୍ତି।
ସ୍ୱାମୀ କେଉଁଠି ଅଛନ୍ତି?
ବାହାରେ ଅଛନ୍ତି।
ଏ ବିଷୟରେ ଆଣି ଆପଣ ଥାନାରେ କେସ୍ ଦେଲା ପରେ ଥାନାରେ କ'ଣ କହିଲେ?
ହଁ।
କ'ଣ କହିଲେ ଥାନାରେ?
ଥାନା ମ୍ୟାଡ଼ାମ୍ କହିଲେ, ସେ ତ ଶାଶୁ ଶ୍ୱଶୁର ନା ଏଇନେ ତ ମୁଁ ଆମେ ଖରାରେ ଆସିପାରିବେନି, ଆଉ ତୁ ଯା ପଳା, ଆଉ ମୁଁ ତ ରାତି ବେଳକୁ ସେମାନେ ଆସିବେ ନିନିଆ ପୁଅଟାକୁ ଧରିକି ଆସିବେ, ଆଉ ତୁ ନିଏ ନା ଘରକୁ ପଳା।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ। ମୋ ସ୍ୱାମୀଟି ଖଟିକି ଖାଉଛି, ତାକୁ ଏରା ମାଣ୍ଡି ବସି ମାରିକି ମା ବାପା ତା ଗୋଡ଼ ଭାଙ୍ଗି ଦେଇଥିଲେ, ଭଲ କରିଥିନି। ବାପ ଯାଇ 6 ବର୍ଷ ରହିନି, ଫେରେ ଏଇନେ ବି 5-6 ବର୍ଷରୁ ମାନେ ଗୋଡ଼ ହାତରେ ପଡ଼ି ଫେରେ ଘରକୁ ଘିନିକି ଆଇଲେ। ଫେରେ ଏଇ 5-6 ବର୍ଷ ହେଲା, ଫେରେ 5 ବର୍ଷ ହେଲା, ଫେରେ ଏଇ ମାରପିଟି, ଏଇ ରକ୍ତାକ୍ତ, ଏଇ ରଙ୍ଗ। କାଲି ରାତିରେ ଧମକେଇଥିଲା, ଆଜି ମାଇଲା ମୋତେ।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ଯଦି ନ୍ୟାୟ ନଦେଲେ?
ନ୍ୟାୟ ନଦେଲେ ମୁଁ ଏଠି ଆତ୍ମହତ୍ୟା କରିମି, ଏଇ ଥାନା ଆଗରେ ଆତ୍ମହତ୍ୟା। କେତେ ଥର ମୁଁ ଗୋଟେ ସ୍ତ୍ରୀ ଲୋକ, ମୋର ସିଏ କହିଲା ଟଙ୍କା ପଇସା ଅଛି, ମୁଁ ଫିଙ୍ଗିଦେମି, ମୋର ଥାନା କୋର୍ଟ କଚେରୀ କିଛି କରିପାରିବେନି। ମୁଁ ମୋ ସ୍ୱାମୀଟିକୁ ସିଆଡ଼େ କେଉଁଠି କେଉଁଠି ଯାଇକି ଖଟୁଛି, କୁଲି କାମ କରୁଛି। ମୁଁ ଖାଲି ଥାନାରେ ଆସି ସକାଳ ଉପରୁ ବସିଛି। ମୋ କଥା କିଛି ବୁଝିବେ କି ନ ବୁଝିବେ ମୁଁ ଜାଣିନି। ଖାଲି ଏତିକି ମୋତେ କହିଛନ୍ତି ଯେ ମୁଁ ସଞ୍ଜ ବେଳକୁ ତ ଶାଶୁ ଶ୍ୱଶୁରକୁ ଡକେଇଛି, ସେମାନେ ଆସିବେ। ୟା ବ୍ୟତୀତ ଆଉ କିଛି ମୋତେ କିଛି କହିନାହାନ୍ତି।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୁଁ ଆଉ ଅଧିକ ଆଉ କ'ଣ ଚାହିଁବି ମୁଁ? ଏଇ ବାର ବାର ଯେଉଁ ରକ୍ତାକ୍ତ ହେଉଛି, ମୋ ଜୀବନ ପାଇଁ ବିପଦ ଅଛି। ମୁଁ ଘରକୁ ଆଉ ଫେରିମିନି। ପାଟି ରକ୍ତାକ୍ତ ହେବା ଅପେକ୍ଷା ମୁଁ ଏଇଠି ବିଷ ଖାଇକି ମରିମି, ମୋ କଥା ଯଦି କିଛି ନ ବୁଝିବେ।
ମୟୂରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।